ବିଜେଡିର ଦମ୍ଭୋକ୍ତି, ସାଧାରଣ ନିର୍ବାଚନରେ ଶାସକ ଦଳକୁ ହିଁ ବାଛିବେ ସମସ୍ତ ଯୁବ ଭୋଟର। ନବୀନ ପଟ୍ଟନାୟକ ସବୁବେଳେ ଯୁବକଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଯୁବବର୍ଗଙ୍କୁ ଆତ୍ମନିଯୁକ୍ତି ଦେବା ପାଇଁ ବଡ଼ ପଦକ୍ଷେପ ବି ନେଇଛନ୍ତି। ରାଜ୍ୟରେ ଯୁବ ଓ ଛାତ୍ର ଶକ୍ତି ଆଗରେ ଅଛନ୍ତି। ଅନ୍ୟ କୌଣସି ଜାତୀୟ କି ଆଞ୍ଚଳିକ ଦଳ ଯୁବ ଓ ଛାତ୍ରମାନଙ୍କୁ ଏତେ ପ୍ରାଧାନ୍ୟ ଦେଇନାହାନ୍ତି। ଏଥର 7.5 ଲକ୍ଷରୁ ଅଧିକ ଯେଉଁ ଯୁବ ଭୋଟର ରହିଛନ୍ତି, ସମସ୍ତେ ବିଜେଡି ସହ ଯୋଡ଼ି ହୋଇ ରହିଛନ୍ତି। ବିଶେଷ କରି ଗାଁ ଗାଁରେ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୁବକମାନଙ୍କୁ ଆମ ସହ ଯୋଡ଼ିକି ରଖିଛି। ଆମେ ଯେହେତୁ ଯୁବକ ଓ ଛାତ୍ରମାନଙ୍କ ସହ ରହିଛୁ, ସେଥିପାଇଁ ସେମାନେ କେବଳ ବିଜେଡିକୁ ହିଁ ବାଛିବେ ବୋଲି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି।
ସୋଶାଲ କମିଟମେଣ୍ଟ, ସାମାଜିକ ପ୍ରତିବଦ୍ଧତା ଭାରତବର୍ଷରେ କୌଣସି ଆଞ୍ଚଳିକ ଦଳ କି ଜାତୀୟ ଦଳ ଯେଉଁମାନେ କହୁଛନ୍ତି, ସେମାନଙ୍କ ଏଭଳି ଏତେ ବଡ଼ କାର୍ଯ୍ୟକ୍ରମ ନାହିଁ, ଯେମିତି ନବୀନଜୀଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁଠୁ ଆରମ୍ଭ କରି ରକ୍ତଦାନର ଏବଂ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ବି ନିଆଯାଉଛି। ତେଣୁ ଯୁବଶକ୍ତି ଯୋଡ଼ି ହୋଇ ରହିଛନ୍ତି। ଖୁସିର କଥା ଯେ 7.5 ଲକ୍ଷରୁ ପାଖାପାଖି ଅଧିକ ଭୋଟର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ବାଟରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି।